ପ୍ରଥମ ଏସୀୟ ଖେଳ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଉତ୍ତରଟି ହେଲା ନୂଆଦିଲ୍ଲୀ। ଅଲିମ୍ପିକ ପଦକ ଜିତିଥିବା ପ୍ରଥମ ଭାରତୀୟ ମହିଳା କିଏ? ଉତ୍ତରଟି ହେଲା କର୍ଣ୍ଣମ ମଲ୍ଲେଶ୍ୱରୀ। ଓଡ଼ିଶାର ସର୍ବୋଚ୍ଚ ଜଳପ୍ରପାତ କେଉଁଟି? ଉତ୍ତରଟି ହେଲା ବରେହିପାଣି। କେଉଁ ନଦୀ କୂଳରେ ଧଉଳି ଅବସ୍ଥିତ? ଉତ୍ତରଟି ହେଲା ଦୟା ନଦୀ। ଛତିଶଗଡ଼ ସହିତ ଓଡ଼ିଶାର କେତେ ଜିଲ୍ଲା ସୀମା ସେୟାର କରୁଛି? ଉତ୍ତରଟି ହେଲା 8ଟି ଜିଲ୍ଲା। ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲା କେଉଁଟି? ଉତ୍ତରଟି ହେଲା ଜଗତସିଂହପୁର। ସୁବର୍ଣ୍ଣପୁର ଜିଲ୍ଲାର ଅନ୍ୟ ନାମ କ'ଣ? ଉତ୍ତରଟି ହେଲା ସୋନପୁର। ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ଉତ୍ତରଟି ହେଲା ହରେକୃଷ୍ଣ ମହତାବ। ସ୍ୱାଧୀନତା ପୂର୍ବରୁ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ଉତ୍ତରଟି ହେଲା କୃଷ୍ଣଚନ୍ଦ୍ର ଗଜପତି। ଓଡ଼ିଶାରେ କେତୋଟି ରାଜ୍ୟସଭା ଆସନ ଅଛି? ଉତ୍ତରଟି ହେଲା 10 ଗୋଟି।